ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ପଢ଼ିବା ସପ୍ତମ ଅଧ୍ୟାୟ ତ୍ରିକୋଣମିତି ନବମ ଶ୍ରେଣୀର। ଦେଖନ୍ତୁ, ତ୍ରିକୋଣମିତି ମାନେ କ'ଣ? ତ୍ରିକୋଣମିତି ମାନେ ହେଉଛି ତିନିଟା କୋଣର ପରିମାପକୁ ଆମେ କ'ଣ କହିବା ନା ତ୍ରିକୋଣମିତି। ଦେଖ, ସମୁଦାୟ ଛଅ ଗୋଟି ତ୍ରିକୋଣମିତି ଅନୁପାତ ଅଛି। ଗୋଟେ ସାଇନ୍, ଗୋଟେ କୋସାଇନ୍, ଗୋଟେ ଟ୍ୟାନଜେଣ୍ଟ, ଗୋଟେ କୋଟାନଜେଣ୍ଟ, ଗୋଟେ ସେକେଣ୍ଟ, ଆଉ ଗୋଟେ କ'ଣ ନା କୋସେକେଣ୍ଟ। ବୁଝିଲେ ତ? ଆମେ ତାକୁ କ'ଣ କହୁଛେ ସର୍ଟକଟରେ ନା ସାଇନ୍ କହୁଛେ, କସ୍ କହୁଛେ, ଟ୍ୟାନ୍ କହୁଛେ, କଟ୍ କହୁଛେ, ସେକ୍ କହୁଛେ, ଆଉ କ'ଣ କୋସେକ୍ ବୋଲି ଆମେ ତାକୁ ସୂଚନା ଦଉଛେ। ଦେଖନ୍ତୁ, ଆମର ଫର୍ମୁଲା ରହୁଛି sine theta is equal to କ'ଣ ନା P by H। P by H କ'ଣ? ଲମ୍ବର ଦୈର୍ଘ୍ୟ ଡିଭାଇଡ ବାଇ କର୍ଣ୍ଣର ଦୈର୍ଘ୍ୟ। ପିଲାମାନେ, ଏଇ ଚିତ୍ରଟା ଲକ୍ଷ୍ୟ କର। ଏଇଟା ହଉଛି ଆମର ବି ମାନେ ବେସ୍, ଏଇଟା ହଉଛି ଆମର ପି ହେଲା, ଏଇଟା ହଉଛି ଆମର ଏଚ୍ ହେଲା। ପି ହଉଛି ଆମର କ'ଣ ରହିବ ନା ପି ହଉଛି ଆମର କ'ଣ ନା ପରପେଣ୍ଡିକୁଲାର ରହିବ, ଏଚ୍ ହଉଛି ହାଇପୋଟେନସ୍, ବି ହଉଛି ଆମର କ'ଣ ନା ବେସ୍। ବୁଝିହେଲା ତ? ଦେଖନ୍ତୁ, ସାଇନ୍ ଥିଟା ସୂତ୍ର ହଉଛି କ'ଣ ନା P by H, cos theta ହଉଛି B by H, tan theta ହଉଛି P by B, cot theta ହଉଛି B by P, sec theta ହଉଛି H by B, cosec theta ହଉଛି ଏଚ୍ ବାଇ ପି। ବୁଝିଲ? ଏଇ ଆମ ଛଅଟି ଫର୍ମୁଲା ମନେ ରଖିବେ ପିଲାମାନେ, ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ସୂତ୍ର ଦେଖ, sin theta into cosec theta, sin theta P by H ଗୁଣନ cosec theta H by B। ଏଠି H H cancel, P P cancel ହେଇଗଲା, 1 ରହିବ। Cos theta into sec theta, B by H ଗୁଣନ H by B cancel ହେଇଗଲା, 1 ରହିବ। Tan theta into cot theta, ସେଇ P by B ଗୁଣନ B by P is equal to କେତେ? 1 ଆସିବ ଆମର, ହେଲା। Sin theta ଆଉ ଗୋଟେ ସୂତ୍ର ଦେଖ, 1 by cosec theta, cos theta ହଉଛି 1 by sec theta, tan theta ହଉଛି 1 by cot theta। ଦେଖ, sin theta ତ 1 by cosec theta, cosec theta ହଉଛି 1 by sin theta, cos theta ହଉଛି 1 by sec theta, sec theta 1 by cos theta, tan theta ହଉଛି 1 by cot theta, cot theta ହଉଛି 1 by tan theta। ବୁଝିଲା ନା ନାଇଁ? ପିଲାମାନେ, ଆଉ ଗୋଟେ ଫର୍ମୁଲା ଦେଖନ୍ତୁ, sin square theta plus cos square theta, ତାର ମୂଲ୍ୟ ହଉଛି କେତେ ନା 1 ଆସିବ। Sec square theta minus tan square theta, ତାର ମୂଲ୍ୟ 1 ଆସିବ। Cosec square theta minus cot square theta, ତାର ମୂଲ୍ୟ ସେଇ 1 ଆସିବ। ସବୁଠୁ ଇମ୍ପୋର୍ଟାଣ୍ଟ ଦେଖନ୍ତୁ ହଉଛି ସୁପ୍ରସିଦ୍ଧ ଆମର ପିଥାଗୋରାସ ଉପପାଦ୍ୟ, ତାର ଫର୍ମୁଲା ହଉଛି p ର ସ୍କୋୟାର ପ୍ଲସ b ର ସ୍କୋୟାର is equal h ର ସ୍କୋୟାର। ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ, ଏଇ ସୂତ୍ରଟି ପିଲାମାନେ ମନେ ରଖନ୍ତୁ। ପିଲାମାନେ, ଆଉ ଗୋଟେ ସୂତ୍ର ଦେଖ, ସରଳ ତ୍ରିକୋଣମିତିକ ଅଭେଦ୍ୟ ସୂତ୍ର, ଥିଟାର ଯେକୌଣସି ମୂଲ୍ୟ ପାଇଁ ନିମ୍ନଲିଖିତ ସୂତ୍ରଟି ସତ୍ୟ ଅଟେ। Sin theta into cosec theta is equal to 1, cos theta into sec theta is equal to 1, tan theta into cot theta equal to 1. Sin square theta plus cos square theta is equal to 1, sec square theta minus tan square theta is equal to 1, cosec square theta minus cot square theta is equal to 1. ଏଇ ଛଅଟା ସୂତ୍ର ମନେ ରଖ ପିଲାମାନେ। ବର୍ତ୍ତମାନ ଆମେ ଆରମ୍ଭ କରିବା ଅନୁଶୀଳନୀ 7A କ ବିଭାଗ। ଦେଖ, କହିଲା ବନ୍ଧନୀ ମଧ୍ୟରୁ ଠିକ ଉତ୍ତରଟି ବାଛିକି ଶୂନ୍ୟସ୍ଥାନ ପୂରଣ କର। ପ୍ରଥମ question I sin theta into cot theta is equal to dash। ପିଲାମାନେ ଦେଖନ୍ତୁ, sin theta into cot theta, sin theta ଥିଲା p by h ଗୁଣନ cot theta ଥିଲା b by p। ଇଏ କଣ ହେଲା ଆମର? P p cancel, ରହିଲା ଉପରେ b ତଳେ h, b by h। B by h car ସୂତ୍ର ନା cos theta ର ସୂତ୍ର। ତେଣୁ ଏକ ନମ୍ବର ଆଇଟ ହଉଛି cos theta। Double I ଦେଖ, cos theta into tan theta, cos theta ହଉଛି b by h ଗୁଣନ tan theta ହଉଛି p by b is equal to ଆମର କଣ ହେଲା ଆମେ ଦେଖ, a b a b cancel, ରହିଲା p by h। P by h car ମୂଲ୍ୟ ନା sin theta ର ମୂଲ୍ୟ। ଥାର୍ଡ I ଦେଖ, sin theta into sec theta into cot theta, sin theta p by h, sec theta h by b, cot theta a b by p। ଇଏ p p cancel ହେଲା, h h cancel, b b cancel, କିଛି ରହିଲାନି। 1 ଗୁଣନ 1 ଗୁଣନ 1 ସମାନ 1 ହଉଛି ତାର ଉତ୍ତର। ସେମିତି cos theta into cosec theta into tan theta, cos theta b by h into cosec theta h by p, tan theta ହଉଛି p by b। B B cancel, କଣ କଣ h h cancel, p p ମଧ୍ୟ କ୍ୟାନସେଲ। ଉତ୍ତର କେତେ ନା 1 ହଉଛି ଆନ୍ସର। ନମ୍ବର ଭି ଦେଖନ୍ତୁ, tan theta is equal to 1 ଦେଇଛି, ସେ ପଚାରିଲା tan theta plus cot theta ର ମୂଲ୍ୟ ପଚାରିଛି କେତେ। ଦେଖ, cot theta ଆମେ ସୂତ୍ର ଜାଣିଛେ କଣ ନା 1 by tan theta, 1 by tan theta ର ମୂଲ୍ୟ ଥିଲା 1, 1 by 1 is equal to 1। ତେଣୁ tan theta ଥିଲା 1 plus cot theta ବାହାରିଲା 1, 1 plus 1 କେତେ ହେଲା ଆନ୍ସର ନା 2 ହଉଛି ଆନ୍ସର। ଭି ଏଟା ଦେଖନ୍ତୁ, tan square theta plus cot square theta minus of cosec square theta plus sec square theta, ଏଇ ଦିଟାକୁ ଆମେ ବ୍ରାକେଟ ସେ କ୍ୱେଶ୍ଚିନ୍ ଦେଇ ଦେଇଛି, ଆମେ ବ୍ରାକେଟ ଆଗେ ଉଠେଇବା। Tan square theta plus cot square theta, ଇଏ minus plus minus cosec square theta, ଇଏ minus plus minus sec square theta। ଦେଖ, tan square theta ରହିଲା ପ୍ଲସ cot square theta ରହିଲା, ମାଇନସ cosec square theta ଭାଙ୍ଗିଲେ 1 plus cot square theta। ତାପରେ ଦେଖ, tan square theta ରହିଲା plus cot square theta minus ଏଇ cosec କୁ ଭାଙ୍ଗି ଏଇ ବ୍ରାକେଟ, ମୁଁ ବ୍ରାକେଟ ଏଇ କାମଟା କଲିନି, ପ୍ରଥମଟା କରୁଛି। ଦେଖ, ମାଇନସ ରହିଲା, cosec square theta ହଉଛି 1 plus cot square theta plus sec square theta ହଉଛି 1 plus Tan square theta. Tan square theta plus cot square theta minus ଥିଲା, ଲେଖିଲ। ଏ ଟୋଟାଲି ବ୍ରାକେଟ କାମ ଥିଲା, cosec square theta ଥିଲା 1 plus cot square theta plus 1 plus tan square theta। ଦେଖ, ଇଏ ମାଇନ ଏପଟେ ରହିଲା କଣ ଆମର ନା tan square theta plus cot square theta। ଇଏ ମାଇନସ ଥିଲା, ମାଇନସ ଲେଖିଲି। ଇଏ 1 ଯୁକ୍ତ 1 କେତେ ହେଲା? 2 ହେଲା, ପ୍ଲସ 2। ଇଏ ପ୍ଲସ ମାଇନସ କଣ ହେଲା? ମାଇନସ 2। ସେମିତି cot square theta plus tan square theta, ଇଏ minus plus minus cot square theta, minus plus minus tan square theta, plus cot square theta minus tan cot square theta plus tan square theta minus tan cancel ହେଲା। ତ ରହିଲା କେତେ ଆନ୍ସର ନା ମାଇନସ 2 ହେଉଛି ଆର ଆନ୍ସର। ବୁଝିଲା ନା ପିଲାମାନେ? ଦେଖ ପିଲାମାନେ, ତାପରେ କ୍ୱେଶ୍ଚିନ୍ ହେଲା, ଏବିସି ସମକୋଣୀ ତ୍ରିଭୁଜରେ ବି କୋଣ 90 ଡିଗ୍ରୀ, এবି ହେଲା 3, ବିସି ଦେଲା 4, ସାଇନ୍ ସି ର ମୂଲ୍ୟ ପଚାରିଛି ଆମର କେତେ ହବ? ଲେଖିଦବ, ଏବିସି ସମକୋଣୀ ତ୍ରିଭୁଜରେ ବି କୋଣ 90 ଡିଗ୍ରୀ କରିଦେଲ ଚିତ୍ରରେ, এবି ଦେଇଥିଲା 3 ଦେଇ ଲେଖିଦବ, ବିସି 4 ଅଛି ଲେଖିଦବ। ସେ ପଚାରିଲେ ଏସି। ଏସି ଆମେ କଣ ବାହାର କରିବା ସୂତ୍ର କହିଥିଲି, ତଳଟା ବି, ଏପଟ ସାଇଡଟା ପି, ଏଟା ଯାଉଛି ଏଚ୍। ସୂତ୍ର ହଉଛି କଣ ନା ପି ର ସ୍କୋୟାର ପ୍ଲସ ବି ର ସ୍କୋୟାର ହୋଲ ରୁଟ ଓଭର। ପି ଥିଲା ଆମର ଏ, ବି ଥିଲା এবି ର ସ୍କୋୟାର ପ୍ଲସ ବିସି ର ସ୍କୋୟାର। 3 ର ସ୍କୋୟାର ହଉଛି এবି, ବିସି ହଉଛି 4 ସ୍କୋୟାର। 3 ର ସ୍କୋୟାର ହଉଛି 9 ଯୁକ୍ତ 4 ସ୍କୋୟାର ହଉଛି 16। 9 ଯୁକ୍ତ 16 25, ରୁଟ କେତେ? 5। ଅତଏବ ଏସି କେତେ ହେଲା ଆମର ନା 5। ସେ ସାଇନ୍ ସି ମୂଲ୍ୟ ଦରକାର ଆମର। ଏଇଟା ସି ଟା କାହାକୁ ନେଇଛି ନା এবି ଆଉ କଣ ନା AC। AB divide AC, AB ର ମୂଲ୍ୟ ଥିଲା 3, ଏସି ବାହାରିଲା 5। ତେଣୁ এবି ବାଇ ଏସି କେତେ? ସାଇନ୍ ସି ର ମୂଲ୍ୟ 3 ବିଭକ୍ତକ 5 ହଉଛି ଉତ୍ତର ହେଲା। ଭି ଟ୍ରିପଲ I question ପିଲାମାନେ ଦେଖନ୍ତୁ, ଏବିସି ସମକୋଣୀ ତ୍ରିଭୁଜରେ ବି କୋଣ 90 ଡିଗ୍ରୀ, এবି 5, ବିସି 12 ହେଲେ କସ୍ ଏ ର ମୂଲ୍ୟ ପଚାରିଛି ଆମର କେତେ? ଏବିସି ସମକୋଣୀ ଲେଖିଦେଲ ବି କୋଣ 90 ଡିଗ୍ରୀ, এবି ଲେଖିଦେଲ 5, ବିସି ଲେଖିଦେଲ 12, ଏସି ଦରକାର। ଏସି ଆମେ କେମିତି କରିବା? ସେଇ ସୂତ୍ର ପକେଇବା, এবି ର ସ୍କୋୟାର ପ୍ଲସ ବିସି ର ସ୍କୋୟାର, 5 ସ୍କୋୟାର ପ୍ଲସ 12 ସ୍କୋୟାର। 5 ସ୍କୋୟାର ହେଉଛି କେତେ? 25। 12 ସ୍କୋୟାର ହେଉଛି କେତେ? 144। 25 144, 169, ତା ରୁଟ ହେଉଛି 13। ତେଣୁ କସ୍ ଏ ବାହାର କରିବା ଆମର ଏଇଟା ଏ ର ମୂଲ୍ୟ এবି ବାଇ ଏସି ସୂତ୍ର ପକେଇଲେ এবି ଥିଲା 5, ଏସି ଥିଲା 13। ଅତଏବ କସ୍ ଏ ର ମୂଲ୍ୟ 5 ତ 13 ହେଲା। ତାପରେ ପଚାରିଥିଲା ସାଇନ୍ ଏକ୍ସ। ସାଇନ୍ ଏକ୍ସ ର ମୂଲ୍ୟ ପଚାରିଥିଲା କେତେ? ଆମର ସୂତ୍ର ହଉଛି କଣ ନା root sin square x is equal to 1 minus cos square x, square ଏପଟେ ଆସିଲେ ରୁଟ ହେଲା, root of 1 minus cos square x। ସେମିତି sec square x is equal to 1 plus tan square x, square ଏପଟେ ହେଲେ ରୁଟ ଓଭର ହେଇଗଲା। ଆଉ କଣ ବୁଝିଲା ନା ନାଇଁ ପିଲାମାନେ? ନମ୍ବର 2 ଦେଖନ୍ତୁ, ନିମ୍ନ ପ୍ରଶ୍ନ ଗୁଡ଼ିକ ଉତ୍ତର ପ୍ରଦାନ କରିବା ପାଇଁ କହିଛି। ଆଇରେ କହିଲା ସାଇନ୍ ଆଲଫାକୁ କଟ୍ ଆଲଫାରେ ପ୍ରକାଶ କରିବା ପାଇଁ ଦେଇଛି। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ କଣ ଦେଇଥିଲା ନା ସାଇନ୍ ଆଲଫାକୁ କଟ୍ ଆଲଫା। ସାଇନ୍ ଆଲଫାର ମୂଲ୍ୟ ହଉଛି 1 by cosec alpha। 1 by cosec କୁ ଭାଙ୍ଗିଲେ କେତେ ନା root of 1 plus cot square alpha ଦେଇଥିଲା। ସାଇନ୍ କୁ କଟ୍ ରେ ଆମେ କଟ୍ ରେ ପ୍ରକାଶ କଲେ। ସେକେଣ୍ଡ ଦେଲା ଦେଖ ଡବଲ ଏଟା, cos ଆଲଫା କୁ tan ଆଲଫା ରେ ପ୍ରକାଶ କରିବା ପାଇଁ ଅଛି। Cos alpha is equal to କେତେ ନା 1 by sec alpha। Formula ଅଛି, 1 by sec କୁ ଭାଙ୍ଗିଲେ root over 1 plus tan square alpha। Third number ଦେଖ, cosec ଆଲଫା କୁ sec ଆଲଫା ରେ ପ୍ରକାଶ କରିବା ପାଇଁ ଦେଇଛି। ଦେଖ, cosec alpha is equal to 1 by sin alpha formula, 1 by sin alpha ଭାଙ୍ଗିଲେ root over 1 minus cos square alpha। ତ 1 by root over 1 minus cos କୁ ଭାଙ୍ଗିଲେ 1 by sec square alpha। ତ 1 ତା ତଳେ କିଛି 1 L ଲସାଗୁ ନେଇଗଲି, sec square alpha ରହିଲା, ତଳେ 1 ହରିଲେ ହବ sec square alpha ରେ 1 ଗୁଣିଲେ ସେଇ sec square alpha। Minus ଥିଲା, ମାଇନସ ଦେଲି। Sec square alpha ରେ sec square alpha ହରିଲେ 1, 1 କେ 1। 1 divided by root over sec square alpha minus 1, sec square alpha root over କେତେ? ଖାଲି sec alpha। ଗୋଟେ ଓଲଟେଇ ଦେବା, 1 ଓଲଟେଇ ଦେଖ ନା sec alpha ଟା ଉପରକୁ ପଳେଇଲା, root over sec square alpha minus 1 ଟା ତଳକୁ ପଳେଇ ଆସିଲା ହେଲା। ଆଇ ବିଷୟ ଦେଖ, sec alpha କୁ cosec alpha ପ୍ରକାଶ କରିବା ପାଇଁ ଦେଇଛି। ଦେଖିବ, sec alpha is equal to 1 by cos alpha। 1 by cos କୁ ଭାଙ୍ଗିଲେ 1 minus sin square alpha ର root over 1 by 1 minus sin କୁ ଭାଙ୍ଗିଲେ 1 by cosec square alpha। ତା ତଳେ କିଛି ନାହିଁ, 1 ଅଛି, cosec square alpha 1 LCM ସେ cosec square alpha। ତଳେ ହରିକ ଉପରେ ଗୁଣିବା, cosec square alpha 1 ହରିଲେ cosec square alpha, 1 ଗୁଣିଲେ cosec square alpha minus cosec square alpha ରେ cosec ହରିଲେ 1, 1 କେ 1। 1 divided by root over cosec square a total whole root over ଅଛି, ବୁଝିଲା? Alpha minus 1 cosec square alpha ର ରୁଟ ଓଭର ହଉଛି ଖାଲି cosec alpha। ଓଲଟେଇ ଦେବା, cosec alpha ଟା ଉପରକୁ ପଳେଇବ, ତଳେ ରହିବ root over cosec square alpha minus 1। ପିଲାମାନେ, 3 ନମ୍ବର ଦେଖନ୍ତୁ ଆଇଟା, sin alpha is equal to 3 by 5 ହେଲେ cos alpha into cot alpha ର ମୂଲ୍ୟ ପଚାରିଛି କେତେ ହବ? ଦେଖ, sin alpha ମୂଲ୍ୟ ଲେଖିଲ 3 ବିଭକ୍ତ 5, cos alpha into cot alpha ଦରକାର। Cos alpha ର ସୂତ୍ର ହଉଛି root over 1 minus sin square alpha। Root over 1 minus sin alpha ର ମୂଲ୍ୟ ଥିଲା 3 ବିଭକ୍ତ 5, ସ୍କୋୟାର ଦେଲ, ସ୍କୋୟାର ଲେଖିଲ, 1 ମାଇନସ 3 ସ୍କୋୟାର 9, 5 ସ୍କୋୟାର 25। ତଳେ କିଛି ନାହିଁ, 1 ତଳେ 1, 25 1 ଲସ୍ ଅଛି 25 ହେଲା। ତଳେ ହରିକ ଉପରେ ଗୁଣିବା, 25 ରେ 1 ହରିଲେ ତଳେ ଅଛି 1, 25 25 କେ 25, 25 ରେ 25 ହରିଲେ 1, 1 ନୁଆ 9।
25ରୁ 9 ଗଲେ 16, ବିଭକ୍ତ 25 ରୁଟ 16 ରୁଟ 4, 25 ରୁଟ କେତେ ନା 5। କସ୍ ବାଲା କଟ୍, କଟ୍ ହଉଛି କଣ ନା cos by sin theta। Cos ର ମୂଲ୍ୟ 4/5 ଥିଲା, sin theta ବି ସେ 3/5। 4/5 ହରଣ ଓଲଟିଲେ ଗୁଣନ, 3/5 ଓଲଟିଲେ 5/3। 4 4 ବିଭକ୍ତ 5 ଗୁଣନ 5 ବିଭକ୍ତକ 3। ଆମର ଏପଟେ 5 5 କ୍ୟାନସେଲ କରିଦବ, ରହିଲା ଉପରେ 4, ତଳେ 4 ବିଭକ୍ତ 3 ହଉଛି ଉତ୍ତର। ଉତ୍ତର ଆନ୍ସର ଥିଲା cos alpha into cot alpha। Cos alpha ବାହାରିଥିଲା 4 ବିଭକ୍ତ 5, ଗୁଣନ cot alpha ବାହାରିଲା 4 ବିଭକ୍ତ 3। 4 4 16, 5 3 15 ହଉଛି ଉତ୍ତର। ଡବଲ I ସେମିତି ଦେଖନ୍ତୁ, ଡବଲ I question କଣ ଦେଇଛି? Cos alpha ମୂଲ୍ୟ 4 ବିଭକ୍ତ 5 ହେଲେ sin alpha into tan alpha ମୂଲ୍ୟ ପଚାରିଛି। ଲେଖିଦେଲ, cos alpha ମୂଲ୍ୟ ହଉଛି 4 ବିଭକ୍ତ 5, sin alpha ଦରକାର। Sin alpha ସୂତ୍ର ହଉଛି root over 1 minus cos square alpha। Root over 1 minus cos alpha ମୂଲ୍ୟ ହଉଛି 4/5 ର ସ୍କୋୟାର, 1 ମାଇନସ୍ 4 ସ୍କୋୟାର 16, 5 ସ୍କୋୟାର 25। ସେମିତି ତଳେ ଲସ ନେଇଯିବ, 25 1 ଲସ 25, ତଳ ହରିକୁ ଉପରେ ଗୁଣିବ, 25 ରେ 1 ହେଲେ 25, 25 କେ 25, 25 25 ହେଲେ 1, 1 16 ଗୁଣିଲେ 16, 25 ରୁ 16 ଗଲେ 9 ବିଭକ୍ତ 25 ରୁଟ ଓଭର 3 ବିଭକ୍ତ 5। Tan alpha ସେମିତି ବାହାର କରିବା, sin by cos। Sin alpha ଥିଲା 3/5, cos alpha ଥିଲା 4 ବିଭକ୍ତ 5। 3/5 ହରଣ ଓଲଟିଲେ ଗୁଣନ, 4 ବିଭକ୍ତ 5 ଓଲଟିଲେ 5 ବିଭକ୍ତ 4 ହେଲା। କଣ କଣ 5 5 କ୍ୟାନସେଲ, ଉପରେ ରହିଲା 3 ବିଭକ୍ତ 4। Sin alpha ହଉଛି 3 ବିଭକ୍ତ 5, tan alpha ଥିଲା 3 ବିଭକ୍ତ 4। 3 3 9, 5 6 20। ଉତ୍ତର ହଉଛି 3 9 ବିଭକ୍ତ 20 ହେଲା। ନମ୍ବର ଥାର୍ଡ ଦେଖନ୍ତୁ, tan ଆଲଫାର ମୂଲ୍ୟ ଥିଲା 5 ବିଭକ୍ତ 12, cot alpha into cosec ଆଲଫାର ମୂଲ୍ୟ ପଚାରିଛି କେତେ? ଦେଖିଦବ, tan ଆଲଫାର ମୂଲ୍ୟ ଲେଖିଲେ 5 ବିଭକ୍ତ 12। Cot alpha ସୂତ୍ର ହଉଛି 1 by tan alpha। 1 by tan alpha ହଉଛି 5 ବିଭକ୍ତ 12, 1 ହରଣ ଓଲଟିଲେ ଗୁଣନ, 5 ବିଭକ୍ତ 12 ଓଲଟିଲେ 12 ବିଭକ୍ତ 5। ତେଣୁ 12 ବିଭକ୍ତ 5 ହଉଛି କଣ? Cot alpha. ପୁଣି ପଚାରିଲା cosec alpha, ସୂତ୍ର root over 1 plus cot square alpha। 1 plus cot ହଉଛି 12 ବିଭକ୍ତ 5 ର ସ୍କୋୟାର, 1 ପ୍ଲସ୍ 12 ସ୍କୋୟାର 144, 5 ର ସ୍କୋୟାର ହଉଛି 25, is equal root over 25। ଏଇଟା 25, ତା ତଳେ କିଛି ନାହିଁ 1, 25 1 ଏଲସିଏମ ସେଇ 25 ମାନେ ଲସାଗୁ। 25 ରେ ତଳ ହଉଛି 1, ହରିଲେ ସେ 25, ଉପରେ 1 ଗୁଣୁଛି, 25 1 ଗୁଣେ 25, 25 25 ହରିଲେ 1, 1 ରେ 144 ଗୁଣିଲେ 144, 25 ଯୁକ୍ତ 144 169 ବିଭକ୍ତ 25 ରୁଟ ଓଭର 169 ରୁଟ ହଉଛି 13, 25 ରୁଟ ହଉଛି କେତେ ନା 5। ସେ ପଚାରିଲା cot alpha into cosec alpha। Cot alpha ବାହାରିଥିଲା ଆମର କେତେ? 12 ଯୁକ୍ତ 5 ଗୁଣନ କୋସେକ ଆଲଫା ବାହାରିଲା କେତେ ନା 13 ଯୁକ୍ତ, 12 ଯୁକ୍ତ 5, 13 ଯୁକ୍ତ 5 ଗୁଣିଲେ 12 13 ଗୁଣିଲେ 156, 5 ପଞ୍ଚା ହଉଛି 25 ହେଲା। ତାପରେ ଆଇଭି କହିଲା କଟ୍ ଆଲଫା ମୂଲ୍ୟ 5 ଯୁକ୍ତ 12, ଟ୍ୟାନ୍ ଆଲଫା ଓ ସେକ୍ ଆଲଫାର ମୂଲ୍ୟ ପଚାରିଛି କେତେ? ଲେଖିଦେଲ, କଟ୍ ଆଲଫା ମୂଲ୍ୟ 5 ଯୁକ୍ତ 12, tan alpha into sec alpha ମୂଲ୍ୟ। ଟ୍ୟାନ୍ ଆଲଫା ସୂତ୍ର 1 by cot alpha। 1 by cot alpha ମୂଲ୍ୟ ହଉଛି 5 ଯୁକ୍ତ 12, 1 ହରଣ ଓଲଟିଲେ ଗୁଣନ, 5 ଯୁକ୍ତ 12 ଓଲଟିଲେ 12 ଯୁକ୍ତ 5, 12 କେ 12 ବିଭକ୍ତ 5 ହଉଛି ଟ୍ୟାନ୍ ଆଲଫାର ମୂଲ୍ୟ। ସେକ୍ ଆଲଫା ସୂତ୍ର ପକେଇଲ, root over 1 plus tan square alpha is equal to root over 1 plus tan alpha ମୂଲ୍ୟ ଥିଲା 12 ଯୁକ୍ତ 5 ର ସ୍କୋୟାର, 1 ପ୍ଲସ୍ 12 ସ୍କୋୟାର 144, 5 ସ୍କୋୟାର ହଉଛି 25। ତଳେ 25 1 ର ଲସ ହଉଛି 25, ତଳ ହରିବ, 25 ରେ 1 ହେଲେ 25, 25 ରେ 1 ଗୁଣିଲେ 25, 25 25 ହେଲେ 1, 1 ରେ 144 ଗୁଣିଲେ 144, 25 144 ମିଶେ 169 ବା 169 ବିଭକ୍ତ 25 ରୁଟ ଓଭର କେତେ? 169 ହଉଛି 13, 25 ହଉଛି 5। ଟ୍ୟାନ୍ ଆଲଫା ବାହାରିଲା 12 ଯୁକ୍ତ 5 ଗୁଣନ ସେକ୍ ଆଲଫା ହେଲା 13 ଯୁକ୍ତ 5, 12 13 ଗୁଣିଲେ 156, 5 ପଞ୍ଚା 25। ବୁଝିଲା ନାହିଁ ପିଲାମାନେ? ପିଲାମାନେ, ବର୍ତ୍ତମାନ ଦେଖନ୍ତୁ, ଆମେ ଖ ବିଭାଗକୁ ଯିବା। 3 ନମ୍ବର କମ୍ପ୍ଲିଟ ହେଇଗଲା। 4 ନମ୍ବର କହିଲା କୋସେକ ଆଲଫାର ମୂଲ୍ୟ ଦେଲା ରୁଟ ଓଭର 2 ହେଲେ ଅନ୍ୟ ପାଞ୍ଚ ଗୋଟି ଅନୁପାତର ମୂଲ୍ୟ ଆମର ପଚାରିଛି। ହେଲା, ପାଞ୍ଚଟା ମୂଲ୍ୟ ଆମର କଣ ଅଛି ଦେଖିଦେଲ। କୋସେକ ଆଲଫା ହଉଛି ରୁଟ 2, ସାଇନ୍ ଆଲଫା ହଉଛି ସୂତ୍ର 1 by cosec alpha, 1 by cosec alpha ଥିଲା ରୁଟ 2 ବାହାରିଲା ଗୋଟେ। କସ୍ ଥିଟା ସୂତ୍ର ହଉଛି root over 1 minus sin square theta, 1 minus sin theta ହଉଛି 1 ବାଇ ରୁଟ 2 ତାର ସ୍କୋୟାର, 1 ସ୍କୋୟାର 1, ରୁଟ 2 କୁ ଦିଥର ଗୁଣିଲେ 2, 1 minus 1 by root 1 by 2। 1 ତଳେ କିଛି ନାହିଁ, 1 ଅଛି, 2 1 ର ଲସାଗୁ 2, 2 ତା ତଳେ 1 ଅଛି, 2 ରେ 1 ହରିଲେ 2, ଉପରେ 1 ଗୁଣିଲେ 2, 2 ରେ 2 ହେଲେ 1, 1 ରେ 1 ଗୁଣିଲେ 1, 2 ରେ 1 ହେଲେ 1 ବିଭକ୍ତ 2 ରୁଟ ଓଭର 1 ରୁଟ ସେ 1 ରହିବ, 2 ରୁଟ ଆସିବ 1 ବାଇ ରୁଟ 2 ଆସିବ ଆନ୍ସର। Cos theta ଗଲା, sin theta ଗଲା, tan theta ସୂତ୍ର ହଉଛି sin by cos theta। Sin theta 1 by root 2, cos theta 1 by root 2, 1 by root 2 ହରଣ ଓଲଟିଲେ ଗୁଣନ, 1 by root 2 ଓଲଟିଲେ root 2 by 1, root 2 root 2 cancel, ରହିଲା କେତେ ଉତ୍ତର ନା 1। ତିନିଟା ଭଲ, ଆଉ ତିନିଟା ଦେଖ। Cot alpha ହଉଛି 1 by tan alpha, sorry, cot theta is equal 1 by tan theta, 1 by tan theta ମୂଲ୍ୟ ଥିଲା 1, 1 by 1 is equal 1।
Sec theta ହଉଛି 1 by cos theta, 1 by cos theta ର ମୂଲ୍ୟ ଥିଲା 1 by root 2, 1 ରହିଲା, ହରଣ ଓଲଟିଲେ ଗୁଣନ, 1 by root 2 ଓଲଟିଲେ root 2 by 1। ତ 1 ରେ root 2 ଗଲେ ସେଇ root 2। ଆମର ବାହାରିଗଲା ପାଞ୍ଚଟା, ଗୋଟେ ଆନ୍ସର ଥିଲା, ଆଉ ପାଞ୍ଚଟା ବାହାରିଗଲା, ହେଲା। ପିଲାମାନେ, 5 ନମ୍ବର ଦେଖନ୍ତୁ, କହିଲା tan ଆଲଫା ହଉଛି 1 ହେଲେ ଅନ୍ୟ ପାଞ୍ଚ ଗୋଟି ଅନୁପାତର ମୂଲ୍ୟ ଆମର ପଚାରିଛି କେତେ? ଦେଖ, ଦେଖିଦିଅ, tan ଆଲଫାର ମୂଲ୍ୟ 1, sec square। ତାପରେ ଦେଖ, sec theta ବାହାର କରିବା। Sec theta ସୂତ୍ର ହଉଛି କଣ ନା sec square theta minus tan square theta ହଉଛି 1। Sec square theta ହଉଛି ମାଇନସ tan square theta ବୁଲିଲେ କଣ ହେଇଗଲା ନା ପ୍ଲସ tan square theta ହେଇଗଲା। ତେଣୁ sec theta ହଉଛି ସ୍କୋୟାର ଟା ବୁଲେଇଲେ ରୁଟ ଓଭର ହେଇଗଲା, root over 1 plus tan square theta। 1 ରହିଲା, ପ୍ଲସ tan theta ର ମୂଲ୍ୟ ହଉଛି 1 square, root over 1 plus 1 ହଉଛି ରୁଟ ଓଭର 2। ତ sec theta ମୂଲ୍ୟ କେତେ ହେଲା ଆମର ନା ରୁଟ ଓଭର 2। ସେମିତି cos theta ମୂଲ୍ୟ ଦେଖ, cos theta ମୂଲ୍ୟ ହଉଛି 1 by sec theta is equal 1 by sec theta ମୂଲ୍ୟ ଥିଲା root 2, 1 by root 2। ଆମର tan ଥିଲା, sec ବାହାରିଗଲା, cos ବାହାରିଗଲା, sin theta root over ହଉଛି 1 minus cos square theta ର whole root over, 1 minus cos theta ମୂଲ୍ୟ ଥିଲା 1 by root 2, ତାର ସ୍କୋୟାର। ଦେଖନ୍ତୁ, 1 minus 1 square 1, root over 2 କୁ ଦିଥର ଗଲେ ସେଇ ଖାଲି root 2 ଆସିବ, ହେଲା। ତେଣୁ 1 minus 1 by 2, 2 1 ଲସ 2, ତଳେ କିଛି ନାହିଁ, 1 ଅଛି, 2 ରେ 1 ହେଲେ 2, 2 କେ 2, 2 ରେ 2 ହେଲେ 1, 1 କେ 1, 2 ରେ 1 ହେଲେ 1, ତ 2 ର ରୁଟ ଓଭର 1 ରୁଟ ଓଭର 1, 2 ର ରୁଟ ଓଭର ଖାଲି ରହିବ ରୁଟ ଓଭର 2, ହେଲା 1 by root 2। Cosec theta ହଉଛି 1 by sin theta, 1 by sin theta ମୂଲ୍ୟ ଥିଲା 1 by root 2 ବାହାରିଲା, 1 ହରଣ ଓଲଟିଲେ ଗୁଣନ, 1 by root 2 ଓଲଟିଲେ root 2 by 1। ତେଣୁ 1 କୁ root 2 ରେ ଗୁଣିଲେ ସେଇ root 2 ହେବ ଆନ୍ସର। Cot theta ମୂଲ୍ୟ 1 by tan theta, 1 by tan theta ମୂଲ୍ୟ ଥିଲା 1, 1 by 1 ହଉଛି 1। ଆମର ବାହାରିଗଲା, ପାଞ୍ଚଟା ମୂଲ୍ୟ ଦେଇଥିଲା। ନମ୍ବର 6 ଦେଖନ୍ତୁ, କହିଲା cot theta ମୂଲ୍ୟ ରୁଟ ଓଭର 3 ହେଲେ ଅନ୍ୟ ପାଞ୍ଚ ଗୋଟି ଅନୁପାତ ମୂଲ୍ୟ ପଚାରିଛି କେତେ? ଦେଖ, cot theta ଲେଖିଦବ root 3, tan theta ହଉଛି 1 by cot theta ସୂତ୍ର, 1 by cot theta ହଉଛି root 3, ଗୋଟେ ବାହାରିଲା। Sec theta ହଉଛି root over 1 plus tan square theta, 1 plus tan theta ର ମୂଲ୍ୟ 1 by root 3, ତାର ସ୍କୋୟାର, 1 plus 1 ର ସ୍କୋୟାର 1, root 3 ର ସ୍କୋୟାର ହଉଛି 3। ଦେନ୍ ତଳେ 3, ତା ତ 1 ତଳେ 1 ଅଛି, 3 1 ଲସ ନେଇଯିବା 3, 3 1 ହଲେ 3 ହବ, 3 କେ 3, 3 3 ହଲେ 1, 1 କେ 1, 3 ଯୁକ୍ତ 1 କେତେ ହେଲା ଆମର? 4 ବିଭକ୍ତ 3 ରୁଟ ଓଭର, 4 ରୁଟ ହଉଛି 2, ରୁଟ ଓଭର 3 ରୁଟ ନାହିଁ, ଖାଲି ରୁଟ ଓଭର 3 ଲେଖିଦେଲେ। ବାହାରିଲା ଦିଟା। Cos theta ହଉଛି 1 by sec theta, 1 by sec theta ମୂଲ୍ୟ ଥିଲା 2 by root 3, 1 ହରଣ ଓଲଟିଲେ ଗୁଣନ, 2 by root 3 ଓଲଟିଲେ root 3 by 2, 1 ରେ root 3 by 2 ଗୁଣିଲେ ସେଇ root 3 by 2। Sin theta ହଉଛି root over 1 minus cos square theta, root over 1 minus cos theta ମୂଲ୍ୟ ଥିଲା root 3 by 2, ତାର ସ୍କୋୟାର ପକେଇଲ, 1 minus root 3 କୁ ଦୁଇଥର ଗୁଣିଲେ 3, 2 କୁ ଦୁଇଥର ଗୁଣିଲେ 4, 1 minus 3 by 4 ହେଲା। 4 ତା ତଳେ 1, 4 1 ଲସ 4, 4 କେ 4, ମାଇନସ 4 4 ହେଲେ 1, 1 3 3, 4 3 ଫେଲେ 1 ଯୁକ୍ତ 4 ରୁଟ କେତେ? 1 ରୁଟ ସେ 1 ଆସିବ, 4 ରୁଟ ଓଭର 2 ଆସିବ। ଲାଷ୍ଟ cosec theta, ତା ସୂତ୍ର 1 by sin theta, 1 by sin theta ଥିଲା ଆମର କେତେ ନା 1 by 2 ବାହାରିଥିଲା ଆନ୍ସର, 1 ହରଣ ଓଲଟିଲେ ଗୁଣନ, 1 by 2 ଓଲଟିଲେ 2 by 1। ତେଣୁ ଆନ୍ସର ହଉଛି କେତେ ଆମର? 2 ହଉଛି ଆମର ଆନ୍ସର। ପିଲାମାନେ, ତାପରେ ଦେଖନ୍ତୁ, 7 ନମ୍ବର କ୍ୱେଶ୍ଚନ କହିଲା ତ୍ରିଭୁଜ ABC ରେ A କୋଣ ଦେଇଥିଲା 90 ଡିଗ୍ରୀ, AB ଦେଇଥିଲା 20 ସେମି, AC ଦେଲା କେତେ ନା 21 ସେମି। ତାହେଲେ ସେ ପଚାରିଲା sin B, cos C ଓ tan B ର ମୂଲ୍ୟ ପଚାରିଛି ଆମର କେତେ ହବ? ଦେଖିଦିଅ, ତ୍ରିଭୁଜ ABC ରେ A କୋଣ 90 ଡିଗ୍ରୀ ଦେଇଦେଇଛି, AC ର ମୂଲ୍ୟ ଦେଇଦେବ 21, AB ର ମୂଲ୍ୟ ହଉଛି 20। ଏ ତଳଟା ହଉଛି ଆମର ବେସ୍, ଏଇଟା ହଉଛି ଆମର ପରପେଣ୍ଡିକୁଲାର AC। ଆମର BC ଟା H ବାହାର କରିବା, ହାଇପୋଟେନସ୍ ଆମେ ବାହାର କରିବା, ହେଲା। ବେଶୀ ସୂତ୍ର କହିଥିଲି, H ସୂତ୍ର ହଉଛି କଣ ନା P ର ସ୍କୋୟାର ପ୍ଲସ B ର ସ୍କୋୟାର। P ହଉଛି କି AC ର ସ୍କୋୟାର ପ୍ଲସ B ହଉଛି AB ର ସ୍କୋୟାର, 21 ର ସ୍କୋୟାର ପ୍ଲସ 20 ର ସ୍କୋୟାର। 21 ର ସ୍କୋୟାର 441 ପ୍ଲସ 20 ର ସ୍କୋୟାର 400, 441 400 ମିଶିଲେ 841 ରୁଟ କେତେ? 29 ସେଣ୍ଟିମିଟର ବାହାରିବ, ହେଲା। ତ ଆମର ପଚାରିଥିଲା sin B, sin B ର ମୂଲ୍ୟ ମାନେ ଏଇଟା ଆମର ଦରକାର। B ର ମୂଲ୍ୟ ହଉଛି ନା P by H ବା AC by କଣ ନା BC। AC ମୂଲ୍ୟ ଥିଲା 21, BC ମୂଲ୍ୟ ଆମର ବାହାରିଲା କେତେ ନା 29। ତାପରେ ଆଉ ଥରେ ପଚାରିଲା କଣ ନା cos C ମୂଲ୍ୟ, cos C ମୂଲ୍ୟ ହଉଛି B by H, B ହଉଥିଲା ଆମର AC, H ହଉଛି BC, 21 ଯୁକ୍ତ 29। ତାପରେ ଲାଷ୍ଟ ପଚାରିଲା tan B, tan B ହଉଛି P by B, AC by AB, AC ହଉଛି 21, AB ହଉଛି କେତେ ନା 20, ହେଲା। ପିଲାମାନେ, 8 ନମ୍ବର ଦେଖନ୍ତୁ, cos theta ମୂଲ୍ୟ ଥିଲା 3 by 5 ହେଲେ sin theta minus cos theta ହରଣ 2 tan theta ର ମୂଲ୍ୟ ପଚାରିଛି ଆମର କେତେ ଆସିବ? ଲେଖିଥିଲା cos theta ମୂଲ୍ୟ 3 by 5, sin theta minus cos theta ହରଣ 2 tan theta, ଆର ମୂଲ୍ୟ ଦରକାର। ଆଗେ sin theta ଟା ବାହାର କରିବା। Sin theta ସୂତ୍ର ହଉଛି root over 1 minus cos square theta is equal to root over 1 minus cos theta ମୂଲ୍ୟ ଥିଲା 3 by 5 ର ସ୍କୋୟାର, 1 minus 3 ର ସ୍କୋୟାର ହଉଛି 9, 5 ର ସ୍କୋୟାର ହଉଛି 25। ଆଉ ତଳେ କିଛି ନାହିଁ 1, 25 1 ଲସ 25, 25 ରେ 1 ହେଲେ 25, 25 କେ 25, 25 25 ହେଲେ 1, 1 ନୁଆ 9, 25 9 ଗଲେ କେତେ? 16 ବିଭକ୍ତ 25, 16 ରୁଟ୍ ଓଭର 4, 25 ରୁଟ୍ ଓଭର କେତେ ନା 5। ଟ୍ୟାନ୍ ଥିଟା ବାହାର କରିବା। ସାଇନ୍ ଥିଟା ବାହାର କଲେ sin by cos, sin theta ଥିଲା 4 ବିଭକ୍ତ 5 ବିଭକ୍ତ cos theta ବାହାରିଥିଲା କେତେ ନା 3 ବିଭକ୍ତ 5। 4 ବିଭକ୍ତ 5, ହରଣ ଓଲଟିଲେ ଗୁଣନ, 3 ବିଭକ୍ତ 5 ହେଲେ 5 ବିଭକ୍ତ 3, 5 5 କ୍ୟାନସେଲ କରିଦବ, ଆନ୍ସର ହଉଛି କେତେ ନା 4 ବିଭକ୍ତକ 3 ହେଲା। Sin theta minus cos theta ହରଣ 2 tan theta, ଆମର ଏତିକି ଦରକାର ମୂଲ୍ୟ। Sin theta ବାଲା 4 ବିଭକ୍ତ 5, ଏଇଟା ଆମେ cos theta ବାଲା 3 ବିଭକ୍ତ 5, ହରଣ 2 କୁ tan theta ସହିତ ଗୁଣା ହେଇଛି, 2 ଗୁଣନ tan theta ହଉଛି 4 ବିଭକ୍ତ 3। ଦେଖ, ତଳର ହର ସମାନ ଅଛି, 5 ନେଇଗଲି, ଉପରେ 4 ମାଇନସ୍ 3 ହରଣ 2 ଚଉ 8 ବିଭକ୍ତକ 3, 4 3 ହେଲେ 1 ବିଭକ୍ତ 5, ହରଣ ଓଲଟିଲେ ଗୁଣନ, 8 ତ 3 ଓଲଟିଲେ 3 ବିଭକ୍ତ 8, 3 1 ହେଲେ 3, 5 ଅଷ୍ଟା 40। ଉତ୍ତର ଆମର କେତେ ନା 3 ବିଭକ୍ତକ 40। ପିଲାମାନେ, 9 ନମ୍ବର ଦେଖନ୍ତୁ। Cos theta ମୂଲ୍ୟ ଥିଲା 40 ବିଭକ୍ତ 41 ହେଲେ tan theta ହରଣ 1 ମାଇନସ୍ tan square theta ର ମୂଲ୍ୟ ପଚାରିଛି କେତେ? ଲେଖିଦେଲ, cos theta ମୂଲ୍ୟ 40 ବିଭକ୍ତ 41 ଦେଇଛି, tan theta ହରଣ 1 ମାଇନସ୍ tan square theta ମୂଲ୍ୟ ଦରକାର। Sin theta ବାହାର କରିଦେବା। Sin theta ହଉଛି କାହିଁକି ନା tan କେମିତି ବାହାରିବ? Tan ସୂତ୍ର ହଉଛି sin by cos, sin theta ହଉଛି root over 1 minus cos square theta। Root over 1 minus cos theta ସୂତ୍ର ଥିଲା 40 ବାଇ 41 ର ସ୍କୋୟାର, 1 ମାଇନସ୍ 40 କୁ ଦୁଇଥର ଗୁଣିଲେ 1600, 41 କୁ ଦୁଇଥର ଗୁଣିଲେ 1681। ସେମିତି ଲସାଗୁ ବାହାର କରିବା। 1681 ତା ତଳେ 1 ଅଛି, ସେ ଲସାଗୁ ସେତିକି ହବ, ତଳେ ହରିକି ଉପରେ ଗୁଣିବା। 1681ରେ 1 ହଲେ ସେ 1681ରେ, ଉପରେ 1 ଗୁଣିଲେ ସେ 1681। 1681 1681 ହଲେ 1, 1ରେ 1600 ଗୁଣିଲେ 1600। 1681ରୁ 1600 ଗଲେ 81 ବିଭକ୍ତ 1681 ହୋଲ ରୁଟ୍ ଓଭର, 81 ରୁଟ୍ ଓଭର 9, 1681 ରୁଟ୍ ଓଭର ହଉଛି 41। ତାପରେ ଆମର ସାଇନ୍ ଥିଟା ବାହାରିଗଲା। Tan theta ସୂତ୍ର ହଉଛି sin by cos, sin theta ଥିଲା 9 ବିଭକ୍ତ 41 ବିଭକ୍ତକ cos theta ହଉଛି 40 ବିଭକ୍ତକ 41। 9 ବିଭକ୍ତ 41, ହରଣ ଓଲଟିଲେ ଗୁଣନ, 40 ବିଭକ୍ତ 41 ଓଲଟିଲେ 41 ବିଭକ୍ତ 40। 41 41 କ୍ୟାନସେଲ କରିଦବ, ରହିବ ଆନ୍ସର 9 ବିଭକ୍ତକ 40। ତାପରେ କହିଲା tan theta ହରଣ 1 ମାଇନସ୍ tan square theta ଦରକାର। Tan theta ଥିଲା 9 ବିଭକ୍ତ 40 ହରଣ 1 ମାଇନସ୍ 9 ବିଭକ୍ତ 40 ର ସ୍କୋୟାର is equal 9 ବିଭକ୍ତ 40 ଲେଖିଲ, ହରଣ ଦେଲ 1 ମାଇନସ୍ 9 କୁ ଦୁଇଥର ଗୁଣିଲେ 81, 40 କୁ ଦୁଇଥର ଗୁଣିଲେ 1600। 9 ବିଭକ୍ତ 40 ରହିଲା, ହରଣ 1600, ତା ତଳେ କିଛି ନାହିଁ, 1 ଅଛି, 1600 1 ର ଲସାଗୁ ସେ 1600, 1600 ତା ତଳେ 1 ହରିଲେ ସେ 1600 ହବ, 1 ଗୁଣିଲେ ସେ 1600। ଫେଡ଼ାଣ 1600 1600 ହରିଲେ 1, 1 ରେ 81 ଗୁଣିଲେ ସେ 81। 9 ବିଭକ୍ତ 40 ହରଣ 1600ରୁ 81 ଗଲେ 1519 ବିଭକ୍ତକ 1600। 9 ବିଭକ୍ତ 40 ହରଣ ଓଲଟେଇ ଦେବା ଗୁଣନ, ଗୁଣନ ହେଇଗଲା, ଇଏ ବି ଓଲଟିଯିବ, 1600 ବିଭକ୍ତକ 1514। 40ରେ କାଟିଲେ କେତେ? 4, 40 40 40 40 0 0 କଟିବ, 4 16, 40 ଗୁଣନ 9 360 ବିଭକ୍ତକ 1519 ହଉଛି ତାର ଉତ୍ତର ହେଲା। 10 ନମ୍ବର କହିଲା tan theta ମୂଲ୍ୟ ଥିଲେ a by b ହେଲେ cos theta plus sin theta ହରଣ cos theta minus sin theta ର ମୂଲ୍ୟ ପଚାରିଛି କେତେ? ଦେଖ ପିଲାମାନେ, tan theta ଲେଖିଦେଲ a by b, cos theta plus sin theta divide by cos theta minus sin theta, ଆର ମୂଲ୍ୟ ଦରକାର। ଆମେ ସବୁଥରେ cos theta କଣ କରିବା ନା ହରିଦେବା। Cos theta plus sin theta by cos theta whole divide by cos theta minus sin theta by cos theta। ଏ ଯୋଉ cos theta ହରିଲେ କୋଉଥିରେ ଉପରେ ଦିଟା ହରା ହେଇଛି, ଦେଖିବ cos theta by cos theta plus sin theta by cos theta whole divide by cos theta by cos theta minus sin theta by cos theta is equal to cos theta cos theta ହରିଲେ ହଉଛି କେତେ? 1, ପ୍ଲସ୍ sin by cos ହଉଛି tan theta। Cos theta cos theta 1, ଫେଡ଼ାଣ sin by cos ହଉଛି tan theta। ତେଣୁ 1 ପ୍ଲସ୍ tan theta ର ମୂଲ୍ୟ ଆମର ଦେଇଛି ଉପରେ a by b divided by 1 minus tan theta ହଉଛି a by b। ତା ତଳର କିଛି ନାହିଁ ମାନେ 1, b ଆଉ 1 ର ଲସ୍ b, b ରେ 1 ହରିଲେ b, b କେ b ରେ 1 ଗୁଣିଲେ b, b ରେ b ହଲେ 1, 1 ରେ 1 ଗୁଣିଲେ ସେଇ a। ହୋଲ ଡାଇରେକ୍ସନ ତଳେ କରିବ, b ତା ତଳେ 1 ଅଛି, b ଆଉ 1 ର ଲସାଗୁ b, b ତଳେ 1 ହଲେ ସେ b ହବ, b ରେ 1 ଗୁଣିଲେ ସେ b। ଫେଡ଼ାଣ b ରେ b ହଲେ 1, 1 ରେ a ଗୁଣିଲେ ସେ a, b plus a by b, ହରଣ ଓଲଟିଲେ ଗୁଣନ, b ଟା ଉପରେ ପଳେଇବ, b by b minus a। ତେଣୁ b b b cancel କରିଦବ, b plus a by b minus a ହଉଛି କଣ ଆମର ଉତ୍ତର ଆସିବ। ପିଲାମାନେ, ତାପରେ ନମ୍ବର 11 ନମ୍ବର ଦେଖନ୍ତୁ। Tan theta ର ମୂଲ୍ୟ ଥିଲା root over 3 minus 1 whole divide by root over 3 plus 1 ହେଲେ sin theta plus cos theta ର ମୂଲ୍ୟ ନିରୂପଣ କରିବା ପାଇଁ କହିଛି। ଦେଖ, tan theta ମୂଲ୍ୟ ଲେଖିଦେଲ root 3 minus 1 divide by root 3 plus 1। ଉପରଟା ହଉଛି p, ତଳଟା ହଉଛି b, p by b। P ର ମୂଲ୍ୟ ହଉଛି root 3 minus 1, b ର ମୂଲ୍ୟ ହଉଛି root 3 plus 1। ଆମର h ଦରକାର, h ହଉଛି root over p square plus b square। Root over ଦେଲ, p ର ମୂଲ୍ୟ ପକେଇଦେଲ root 3 minus 1 square plus b ର ମୂଲ୍ୟ ପକେଇଦେଲ root 3 plus 1 square। Root over ଦେଲ, ଏଟା କୋଉ ସୂତ୍ର ପଇଲା ନା a minus b whole square ସୂତ୍ର ପକାଅ, root 3 ର square plus 1 ର square minus 2 into root 3 into 1 plus ଏଟା a plus b ର ହୋଲ ସ୍କୋୟାର ସୂତ୍ର ପକେଇବ, root 3 square plus 1 square plus 2 into root 3 into 1। Root 3 କୁ ଦୁଇଥର ଗୁଣିଲେ 3 plus 1 minus 2 root 3 plus 3 plus 1 plus 2 root 3। ଦେଖ, ଇଏ minus 2 root 3 plus 2 root 3 cancel ହେଇଗଲା। 3 ଯୁକ୍ତ 1 4, ଯୁକ୍ତ 3 ଯୁକ୍ତ 1 4, 4 4 8, ରୁଟ୍ ଓଭର ହଉଛି କେତେ ନା 2 ରୁଟ୍ ଓଭର 2। ସେ ପଚାରିଥିଲା ଆମର କଣ ଦେଖ କୋଶ୍ଚିନ୍ ରେ, ସାଇନ୍ ଥିଟା ଆଉ କସ୍ ଥିଟାର କଣ ମୂଲ୍ୟ ପଚାରିଥିଲା କେତେ? Sin theta plus cos theta। ଆଗେ ସାଇନ୍ ଥିଟା ବାହାର କରିବା। P by h, p ର ମୂଲ୍ୟ ଥିଲା ରୁଟ୍ 3 ମାଇନସ୍ 1 ବିଭକ୍ତ h ର ମୂଲ୍ୟ ବାହାରିଲା କେତେ? 2 root 2। Cos theta ହଉଛି b by h, root 3 plus 1 b ର ମୂଲ୍ୟ, h ହଉଛି 2 root 2। Sin theta plus cos theta root 3 minus 1 by 2 root 2 plus root 3 plus 1 by 2 root 2। ତଳ ସେମ୍ ଥିଲା ଲେଖିଦେଲ 2 root 2, ଉପରେ root 3 minus 1 plus root 3 plus 1, minus 1 plus 1 cancel, root 3 root 3 ମିଶିଲେ 2 root 3 ବିଭକ୍ତ 2 root 2, 2 2 cancel, root 3 by root 2 total whole ଉପରେ root 3 by 2 ହେଲା। ପିଲା, ନମ୍ବର 12 ଦେଖନ୍ତୁ। ସାଇନ୍ ବିଟାର ମୂଲ୍ୟ ଥିଲା m divided by root over m square plus n square ହେଲେ ଟ୍ୟାନ୍ ବିଟାର ମୂଲ୍ୟ ପଚାରିଛି କେତେ? ସାଇନ୍ ବିଟାର ମୂଲ୍ୟ ଲେଖିଦେବ ଯାହା କ୍ୱେଶ୍ଚିନ୍ ଥିଲା, ଟ୍ୟାନ୍ ବିଟା ଦରକାର। ଆଗେ କସ୍ ବିଟା ବାହାର କଲେ ସିନା ଟ୍ୟାନ୍ ବିଟା ବାହାର କରିବା। କସ୍ ବିଟା ସୂତ୍ର ହଉଛି root over 1 minus sin square beta। Root over ଦେଲେ 1 ମାଇନସ୍ ସାଇନ୍ ବିଟାର ମୂଲ୍ୟ ଥିଲା m divided by root over m square plus n square, ତାର ସ୍କୋୟାର ଥିଲା, ଉପରେ ସ୍କୋୟାର ଦେଲ। ରୁଟ୍ ଓଭର ଦେଇଥିଲା 1 ମାଇନସ୍ m କୁ ଦୁଇଥର ଗୁଣିଲେ m square, m square plus n square root over ଥିଲା, ତାକୁ ଦୁଇଥର ଗୁଣିଲେ ଖାଲି m square plus n square ଆସିବ। ଆ ତଳେ କିଛି ନାହିଁ, 1 ଅଛି, m square plus n square 1 ର ଲସାଗୁ ସେତିକି ରହିବ। M square plus n square 1 ଗୁଣିଲେ m square plus n square minus ରହିଲା, ତଳେ ହରିଲେ 1, 1 ରେ m square ଗୁଣିଲେ ସେ m square plus m minus m square କଟିଗଲା, ରୁଟ୍ ଉପରେ ରହିଲା n square by m square plus n square whole root over। କୋଉଟା ବାହାରିଲା ଆମର? କସ୍ ବିଟାର ମୂଲ୍ୟ ହେଲା। ଟ୍ୟାନ୍ ବିଟା ସୂତ୍ର sin beta by cos beta। Sin beta ମୂଲ୍ୟ ପକାଇଲେ m divided by root over m square plus n square whole divided by cos beta ହଉଛି n divided by root over m square plus n square। M divided by root over m square plus n square root over ଗୁଣନ ଓଲଟେଇ ଦେବେ, ହରଣ ଥିଲା ଉପରକୁ ପଳେଇଲା root over m square plus n square divided by n। ଇଏ ଦିଟା କ୍ୟାନସେଲ ହେଇଗଲା, କଣ ଉପରେ ରହିଲା m, ତଳେ ରହିଲା m by n ହଉଛି ତାର କଣ ଉତ୍ତର ହେଲା। ପିଲା, ନମ୍ବର 13 ଦେଖନ୍ତୁ। ସାଇନ୍ ଏ ର ମୂଲ୍ୟ ଥିଲା 1 ବାଇ 2 ହେଲେ cot A plus sin A by 1 plus cos A ର ମୂଲ୍ୟ ଆମର ପଚାରିଛି କେତେ? ଲେଖିଦେଲ ସାଇନ୍ ଏ ର ମୂଲ୍ୟ 1 by 2, cot A plus sin A by 1 plus cos A ର ମୂଲ୍ୟ ଦରକାର। ଆଗେ cos ଏ ର ମୂଲ୍ୟ ଦେଖ। Cos a ହଉଛି root over 1 minus sin square a, 1 minus sin a ର ମୂଲ୍ୟ 1 ବାଇ 2 ର ସ୍କୋୟାର, 1 ମାଇନସ୍ 1 ର ସ୍କୋୟାର 1, 2 ର ସ୍କୋୟାର ହଉଛି 4, 1 ମାଇନସ୍ 1 ବାଇ 4 ବାହାର କରିଦବ, କେତେ ବାହାରିବ ନା ତଳେ 4 ଥିଲା ଲେଖିଲ, 4 1 ହରିଲେ 4 ଗୁଣିଲେ 4 ମାଇନସ୍ 4 4 ହରିଲେ 1 1 1, 3 ବାଇ 4 ରୁଟ୍ ଓଭର 3 ତ ରୁଟ୍ ଓଭର ନାହିଁ, ଖାଲି ରୁଟ୍ ଓଭର 3 ବିଭକ୍ତ 4 ରୁଟ୍ ହଉଛି 2। Cos ର ମୂଲ୍ୟ ବାହାରିଲା ରୁଟ୍ 3 ବାଇ 2। ସେମିତି cot ର ମୂଲ୍ୟ ବାହାର କରିବା, ସୂତ୍ର cos by sin। Cos by ଥିଲା ରୁଟ୍ 3 ବାଇ 2 ବିଭକ୍ତ sin ଥିଲା 1 ବାଇ 2, ରୁଟ୍ 3 ବାଇ 2 ହରଣ ଓଲଟିଲେ ଗୁଣନ, 1 ବାଇ 2 ଓଲଟିଲେ 2 ବାଇ 1, କଣା କଣା 2 2 କ୍ୟାନସେଲ, ରହିଲା କେତେ ନା ରୁଟ୍ 3। ପାଇଗଲେ ଆମେ ସବୁ ମୂଲ୍ୟ, ଖାଲି ମୂଲ୍ୟ ଏଥର ପୁଟ୍ କରିବା। Cot A plus sin A divided by 1 plus cos A। Cot ହଉଛି ରୁଟ୍ 3 ପ୍ଲସ୍ sin A ଥିଲା 1 by 2 divided by 1 plus cos ର ମୂଲ୍ୟ ଥିଲା ରୁଟ୍ 3 ବାଇ 2। ଇଏ ରୁଟ୍ 3 ପ୍ଲସ୍ 1 ବାଇ 2 ରହିଲା। ଆଗେ ଏଇଟା ତଳଟା କରିବା। ଆ ତଳ କେତେ ଅଛି? 1 ଅଛି। 2 1 ଲସ 2, 2 ରେ 1 ହେଲେ 2, 2 କେ 2, 2 ରେ 2 ହେଲେ 1, 1 ରୁଟ୍ 3 ହେଲେ ସେଇ ରୁଟ୍ 3, ରୁଟ୍ 3 ରହିଲା, ପ୍ଲସ୍ 1 ବାଇ 2 ରହିଲା, ହରଣକୁ ଡାଇରେକ୍ଟ ଉଲ୍ଟେଲି ଗୁଣନ, 2 plus root 3 by 2 ଓଲଟେଲି 2 by 2 plus root 3, 2 2 cancel, root 3 plus ଉପରେ 1 by 2 plus root 3। ସେମିତି ଆର ଲସ ହେଇଯିବା, ଆ ତଳେ କିଛି ନାହିଁ, 1, 2 plus root 3 1 ହେଲେ ସେ 2 ପ୍ଲସ୍ ରୁଟ୍ 3 ଉପରେ ଗୁଣିଲେ କେତେ ସେ ରୁଟ୍ 3 ରହିଲା, 2 plus root 3, 2 plus root 3 ହେଲେ 1, 1 କେ 1, ଉପରେ ଥିଲା root 3 bracket 2 plus root 3 plus 1 whole by 2 plus root 3, root 3 plus root 3 2 ଗୁଣିଲେ କେତେ? 2 root 3 plus root 3 root 3 ଲେଖିବ, ରୁଟ୍ 3 ଗୁଣ ରୁଟ୍ 3 ପ୍ଲସ୍ 1 ଥିଲା ଲେଖିଲ, whole divide by 2 plus root 3। 2 ରେ ରୁଟ୍ 3 ଗୁଣିଲେ 2 ରୁଟ୍ 3, ରୁଟ୍ 3 ରୁଟ୍ 3 ଗୁଣିଲେ 3, 1 divide by 2 plus root 3, 2 root 3 plus 3 1 4 ବିଭକ୍ତ 2 ପ୍ଲସ୍ ରୁଟ୍ 3। ଉଭୟ ପଟେ କଣ ଯୁଗ୍ମ ଅଛି, 2 କୁ କମନ ନେଲି, ରୁଟ୍ 3 ବଳିବ ପ୍ଲସ୍ ଏଠି 2 ବଳିବ, 2 bracket root 3 plus 2 divide by 2 plus root 3। ତା ସଜାଡ଼ିକି ଲେଖିଦେଲି, 2 ବ୍ରାକେଟ ରେ 2 ରୁଟ୍ 3 ପ୍ଲସ୍ 2, ତଳେ 2 ପ୍ଲସ୍ ରୁଟ୍ 3 କୁ ରୁଟ୍ 3 ପ୍ଲସ୍ 2 କରିଦେଲି, କ୍ୟାନସେଲ ହେଇଗଲା, ରହିଲା କେତେ? ଆନ୍ସର ହଉଛି 2। ପିଲାମାନେ, ଖ ବିଭାଗର ଲାଷ୍ଟ ନମ୍ବର ଦେଖନ୍ତୁ। 14 ନମ୍ବର କହିଲା, ତ୍ରିଭୁଜ ଏବିସି ରେ ସି କୋଣ 90 ଡିଗ୍ରୀ, ବିସି ହେଲା 20 ସେମି, ଟ୍ୟାନ୍ ବି ର ମୂଲ୍ୟ 1 ବାଇ 4 ହେଲେ ଏସି ଆଉ ଏବି ର ମୂଲ୍ୟ ନିରୂପଣ କରିବା ପାଇଁ ଦେଇଛି। ଲେଖିଦେଲ, ଏବିସି ତ୍ରିଭୁଜ କରିଦବ, ସି କୋଣ 90 ଡିଗ୍ରୀ କରିଦବ, ବିସି ଦେଇଛି 20 ଲେଖିଦବ। ଟ୍ୟାନ୍ ବି ବାହାର କରିବା, ସୂତ୍ର ପି ବାଇ ବି। ପି ହଉଛି ଆମର କେତେ ନା ଏସି ହଉଛି ପି, ବି ହଉଛି BC, AC by BC। AC ମୂଲ୍ୟ ଦେଇନି, ବିସି ମୂଲ୍ୟ ହଉଛି 20 ଦେଲା। ଟ୍ୟାନ୍ ବି ଦେଲା ଆମର କେତେ ନା କ୍ୱେଶ୍ଚନ ଦେଇଛି 1/4। ଉତ୍ତର ଦେଖ, ଏଇଠି ଦେଇଛି କ୍ୱେଶ୍ଚନ, ଏଇ 1/4 ଦେଇଛି ଟ୍ୟାନ୍ ବି ର ମୂଲ୍ୟ। ଆମେ କେତେ ପକେଇଲେ? AC by 20 is equal 1/4। Cross multiplication କରିଦେବା। ଏସି ରେ 4 ଗୁଣଲେ 4 ଏସି, 20 ରେ ଗୁଣଲେ 20। ତାହେଲେ ଚାରିଟା ଗୁଣା ଗୋଟେ ହରା ହବ। 20 4 ହଲେ କେତେ ନା 5। ଏସି ର ମୂଲ୍ୟ ଆମେ ପାଇଗଲେ 5 ସେମି। ଏ ବି ବାହାର କରିବା। ସୂତ୍ର ପକେଇଦବ, ଏସି ର ସ୍କୋୟାର ପ୍ଲସ ବିସି ର ସ୍କୋୟାର ହୋଲ ରୁଟ ଓଭର 5 ର ସ୍କୋୟାର ଏସି ର ମୂଲ୍ୟ ପ୍ଲସ ବିସି ହଉଛି 20 ର ସ୍କୋୟାର। 5 ସ୍କୋୟାର 25, 20 ସ୍କୋୟାର 400, 25 ରେ 400 ମିଶେ 425 ରୁଟ ହଉଛି 5 ରୁଟ ଓଭର 1700। ବୁଝିଲା ନାଇଁ ପିଲାମାନେ? ଏଇଟା ଖ ବିଭାଗ ଆମର ସରିଗଲା। ନେକ୍ସଟ କ୍ଲାସରେ ଆମେ କଣ କରିବା ନା ଗ ବିଭାଗରେ ସବୁ କ୍ୱେଶ୍ଚନ ଅପଲୋଡ କରିଦେବି, ହେଲା।